ପ୍ରତି, ଜଗତସିଂହପୁର ଜିଲ୍ଲା ପ୍ରତି ତ୍ୟାଗ ଅଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ, ସେଟା କେହି ବି ଚିନ୍ତା କରିପାରିବେ ନାହିଁ। ଏବଂ ତାଙ୍କର ଅବଦାନ ପାରାଦୀପ ପାଇଁ ଯାହା ଅଛି, ସେଟା ଆଜି ପର୍ଯ୍ୟନ୍ତ କୌଣସି ନେତାଙ୍କର ନାହିଁ। ବିଗତ ଦିନରେ ସିଏ ଯେଉଁ ଭଳିଆ ଭାବରେ ପାରାଦୀପକୁ ଆଗେଇ ନେଇଛନ୍ତି, ଆଗାମୀ ଦିନରେ ସେଭଳିଆ ନେତା ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇବ କି ନାହିଁ ବି ସନ୍ଦେହ। ତାଙ୍କ ସହିତ ମୋର ଯେହେତୁ ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା ଏକ ସମୟରେ ଏବଂ ତା ପର ମୁହୂର୍ତ୍ତରେ ରାଜନୀତିକ ଲଢ଼େଇ ବି ହେଇଥିଲା, କିନ୍ତୁ ମୁଁ ତାଙ୍କୁ କହିବି ସିଏ ଜଣେ ଭେଟରାନ୍ ଲିଡର ଥିଲେ ଏବଂ ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ପାରାଦୀପବାସୀ ଏବଂ ଓଡ଼ିଶାବାସୀ, ଜଗତସିଂହପୁରବାସୀ ତାଙ୍କୁ ନିଶ୍ଚିତ ସବୁବେଳେ ରାଜନୀତିରେ ଖୋଜିବେ ଏବଂ ତାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ ବୋଲି ମୋର ଆଶା। ପ୍ରତି, ଜଗତସିଂହପୁର ଜିଲ୍ଲା ପ୍ରତି ତ୍ୟାଗ ଅଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ, ସେଟା କେହି ବି ଚିନ୍ତା କରିପାରିବେ ନାହିଁ। ଏବଂ ତାଙ୍କର ଅବଦାନ ପାରାଦୀପ ପାଇଁ ଯାହା ଅଛି, ସେଟା ଆଜି ପର୍ଯ୍ୟନ୍ତ କୌଣସି ନେତାଙ୍କର ନାହିଁ। ବିଗତ ଦିନରେ ସିଏ ଯେଉଁ ଭଳିଆ ଭାବରେ ପାରାଦୀପକୁ ଆଗେଇ ନେଇଛନ୍ତି, ଆଗାମୀ ଦିନରେ ସେଭଳିଆ ନେତା ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇବ କି ନାହିଁ ବି ସନ୍ଦେହ। ତାଙ୍କ ସହିତ ମୋର ଯେହେତୁ ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା ଏକ ସମୟରେ ଏବଂ ତା ପର ମୁହୂର୍ତ୍ତରେ ରାଜନୀତିକ ଲଢ଼େଇ ବି ହେଇଥିଲା, କିନ୍ତୁ ମୁଁ ତାଙ୍କୁ କହିବି ସିଏ ଜଣେ ଭେଟରାନ୍ ଲିଡର ଥିଲେ ଏବଂ ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ପାରାଦୀପବାସୀ ଏବଂ ଓଡ଼ିଶାବାସୀ, ଜଗତସିଂହପୁରବାସୀ ତାଙ୍କୁ ନିଶ୍ଚିତ ସବୁବେଳେ ରାଜନୀତିରେ ଖୋଜିବେ ଏବଂ ତାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ ବୋଲି ମୋର ଆଶା।